ଆଲୋ ମା, କ'ଣ ହେଲା?
ସତରେ ତ ମତେ ବରଣ କରି ନ ନେଲେ ମୁଁ ତ ଶ୍ରୀଲକ୍ଷ୍ମୀଙ୍କର ଏ ଭକ୍ତ ଗୃହରେ ପ୍ରବେଶ କରିପାରିବିନି।
କ'ଣ ହେଲା ଲୋ ମା? ଆ ଭିତରକୁ।
ଘରର ସାନ୍ତାଣୀ ମତେ ବାରମ୍ବାର କହିଛନ୍ତି ବୋହୂ ସାଙ୍ଗରେ ପଶିବାକୁ।
ମେନକା ବୋହୂ, ନୂଆ ବୋହୂର ବାପଘର ଇଏ କେମିତିକା ନାପିତୁଣୀ ପଠେଇଛନ୍ତି?
ଓହୋ ଖୁଡ଼ି, ସମସ୍ତେ କ'ଣ ଆଉ ଏକା ପ୍ରକାର ହୁଅନ୍ତି?
ମେନକା, ମେନକା, କୁଆଡ଼େ ଗଲ ସବୁ? ଆରେ ଏଇଠି ତ। ଆସ ମା, ଆସ। ମେନକା, ତୁମର ସବୁଠୁ ଗେଲା ସାନ ପୁଅର ବୋହୂକୁ ଆଣିଛି। ତାକୁ ଟିକେ ବରଣ କରି ଘରକୁ ନିଅ।
ଦେଖନ୍ତୁ ପ୍ରଭୁ, ସେଇ ଗୃହକୁ ଆସି ସମସ୍ତେ କେମିତି ଲକ୍ଷ୍ମୀମନ୍ତ ହେଇଯାଆନ୍ତି।
ଏଇ ଗୃହରେ ପ୍ରବେଶ କରିବାର ସମୟ ଆସିଯାଇଛି। ଆରେ ଆରେ ଆରେ,
କଣ ହେଲା ମା?
କଣ ହଉଛି? ଆରେ ଆରେ ମା,
କଣ ହେଇଛି?
କଣ ହେଲା ନୂଆ ବୋହୂ? ମୁଁ ତ ଅଛି ପାଖରେ, ଅଛି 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 ଅଛି।
ଏ ମେନକା ବୋହୂ, ଇଏ କି ଅଲକ୍ଷଣା କଥା ବା? ଶ୍ୱଶୁର ଅଛନ୍ତି, ଦେଢ଼ଶୁର ଅଛନ୍ତି, ସମସ୍ତଙ୍କ ସାମ୍ନାରେ ନୂଆ ବୋହୂର ଓଢ଼ଣୀଟା ଖସିଗଲା। ଯା ଯା ଯା, ଠିକ କରିଦେଇ ଆସେ।
ରହ ବଡ଼ ବୋହୂମା। ଏ ନାପିତ ଝିଅ, ତା ଓଢ଼ଣାଟା ଟିକେ ଠିକ୍ କରିଦେଲୁ ତୁ।
ହଁ, କରିଦଉଛି।
ପ୍ରଭୁ, ଦେଖନ୍ତୁ ତ, ସେଇ ନାପିତୁଣୀ ଝିଅ କେମିତି ହଠାତ୍ ଏଇ ବରଣ ସମୟରେ ନବବଧୂର ପାଖରେ ଆସି ଠିଆ ହେଲା।
ଏଥର ଏଇ ଗୃହର ସବୁ ଲକ୍ଷ୍ମୀମନ୍ତ ବୋହୂମାନଙ୍କୁ ଅଲକ୍ଷ୍ମୀ କରିବାର ଦାୟିତ୍ୱ ମୋର।
ଆ ବୋହୁମା।
ଏଥର ମୋତେ ବରଣ କରି ଘରେ ପ୍ରବେଶ କରେଇଲେ ତମରି ଭକ୍ତ ଶ୍ରୀଲକ୍ଷ୍ମୀ। ଏବେ ଏଇ ଗୃହରୁ ତୁମକୁ ମୁଁ ନିଶ୍ଚୟ ବିଦା କରିବି। ତୁମରି ପ୍ରିୟ ଗୃହଲକ୍ଷ୍ମୀମାନେ କେମିତି ବଦଳି ଯିବେ ଦେଖିବ। ଅବନ୍ତୀ ନଗର ଲକ୍ଷ୍ମୀ ଛଡ଼ା ହବ।
ଦେବୀ, ଏତେ ଚିନ୍ତା କରନି। ତୁମେ ତ ନିଜେ ହିଁ କହିଛ, ଗୃହରେ ଯଦି କୌଣସି ଅନାଚାର ନ ହୁଏ ତାହେଲେ ଅଲକ୍ଷ୍ମୀ କିଛି ବି କରିପାରିବେ ନାହିଁ। ଏହି ଜଗତରେ ଭକ୍ତମାନଙ୍କ ଶକ୍ତି ସବୁଠାରୁ ବେଶୀ। ଭକ୍ତମାନେ ଯେତେ ବିଶ୍ୱାସ କରନ୍ତି, ଭଗବାନଙ୍କ ଶକ୍ତି ସେତେ ବେଶୀ ବୃଦ୍ଧି ହୁଏ।
ସତରେ ପ୍ରଭୁ, ସତ କହିଛନ୍ତି ଆପଣ।
ନାରାୟଣ ନାରାୟଣ। ମୁଁ ମର୍ତ୍ତ୍ୟଲୋକକୁ ଯାଉଛି ମାତା। କିଛି ଦିନ ପରେ ଆପଣଙ୍କ ଶ୍ରୀଚରଣକୁ ଆସି ସମସ୍ତ ସମ୍ବାଦ ନିବେଦନ କରିବି ମାତା।
ଦେବୀ, ବହୁ ଦିନ ପରେ ତୁମକୁ ଏକାନ୍ତରେ ପାଇଛି।
ଭାରି ଇଚ୍ଛା ହେଉଛି ମଳୟ ପର୍ବତକୁ ଯିବା ପାଇଁ। ତୁମେ ଯିବ?
ଯେମିତି ଆପଣଙ୍କ ଇଚ୍ଛା ପ୍ରଭୁ। ଆପଣଙ୍କ ଇଚ୍ଛାକୁ କ'ଣ ମୁଁ କେବେ ବି ଅମାନ୍ୟ କରିପାରିବି?
ଆସ। ବଡ଼ ବୋହୂମା, ଚଉରାମୂଳର ଦୀପ ଲିଭିଗଲା କେମିତି? ଇଏ କି ଅଲକ୍ଷଣା କଥା!
ମେନକା, କଣ ହେଇଛି?
ଏଇ ତ ଆରମ୍ଭ ହେଲା ତୁମର ବିଦାୟ ପର୍ବ ଭଗିନୀ ଶ୍ରୀଲକ୍ଷ୍ମୀ।
ମା, ମା ଲୋ, ମୁଁ କି ଅନାଚାର କରିଛି ମା? ଚଉରାମୂଳର ଦୀପ ଲିଭିଗଲା। ଆଜି ଏମିତି ଗୋଟେ ଶୁଭ ଦିନ, ମୋ ଘରକୁ ନୂଆ ବୋହୂ ଆସିଛି, ଆଉ ଆଜି ହିଁ ଦୀପ ଲିଭିଗଲା।
ମେନକା, ସାନ ବୋହୂ ମା ଆଉ କେତେବେଳେ ଯାଏ ବାହାରେ ଛିଡ଼ା ହେଇଥିବେ? ବନ୍ଦାପନାଟା ଶୀଘ୍ର ସାରି ତାଙ୍କ ଘର ଭିତରକୁ ନେଇ ଆସ।
ନୂଆ ବୋହୂକୁ ବାହାରେ ଛିଡ଼ା କରି ଶାଶୁମା ତ ଦେଖୁଛି ପ୍ରଦୀପକୁ ନେଇ କନ୍ଦାକଟା ଆରମ୍ଭ କରିଦେଲେଣି। ତମର କପାଳ ତ ମୁଁ ଦେଖୁଛି ଭାରି ଖରାପ। ଶାଶୁ ଘରେ ଆଦର ଯତ୍ନ ମିଳିବନି ବୋଧେ ତମକୁ। ସ୍ୱାମୀକୁ ତ ଦେଖୁଛି ମାର କାନିଧରା ପୁଅ।
ଆଦର ଯତ୍ନ କରିବେନି ମତେ? ବାପ ଘରକୁ ଯାଇ ନାଲିସ କରିଦେବି ମୁଁ, ସେତେବେଳେ ବୁଝିବେ ଏମାନେ ମୋ ମୂଲ୍ୟ। ମୁଁ କଣ ଏମିତି ସେମିତି ଘରର ଝିଅ ନା କଣ?
କେମିତି ଏବେ ଏ ସଂସାରକୁ ରକ୍ଷା କରିବ ତୁମେ ଶ୍ରୀ? ଏଇ ବୋହୂ ତ ଅଲକ୍ଷ୍ମୀ ହେଇ ବସିଛି ଦେଖୁଛି।
ଦେବୀ, କ'ଣ ପାଇଁ ତୁମର ଏତେ ଚିନ୍ତା? ଏତେ ଆନମନା ଲାଗୁଛ କାହିଁକି ତୁମେ?
କ୍ଷମା କରିବେ ପ୍ରଭୁ, ମୁଁ ପ୍ରକୃତରେ ଆନମନା ହେଇଯାଇଥିଲି। ମୋ ଭକ୍ତଙ୍କ ଗୃହରେ ଏମିତି ଅମଙ୍ଗଳ ଦେଖି ମୁଁ ବ୍ୟାକୁଳ ହେଇପଡ଼ିଛି। ମନେ ହେଉଛି ଏବେ ଦୌଡ଼ି ଯାଆନ୍ତି କି ମର୍ତ୍ତ୍ୟକୁ, ରକ୍ଷା କରନ୍ତି ସେମାନଙ୍କୁ। କିନ୍ତୁ ଆପଣଙ୍କ ଆଚରଣ ଦେଖି ମନେ ହେଉଛି ଆପଣ ତାହା ଚାହୁଁନାହାନ୍ତି।
ଦେବୀ, ସବୁ କାର୍ଯ୍ୟର ସଠିକ ସମୟ ଏବଂ ସଠିକ ଉପାୟ ଅଛି। ଏଇ କଥା ମୁଁ ତୁମକୁ ସଦାସର୍ବଦା କହି ଆସିଛି।
କିନ୍ତୁ ପ୍ରଭୁ, ଡେରି ହେଲେ ଯଦି ସେମାନେ କୌଣସି ବିପଦରେ ପଡ଼ନ୍ତି?
ମୁଁ ଜାଣେ ଦେବୀ, ଏଇ ଭକ୍ତମାନେ ତୁମର ସନ୍ତାନ, କିନ୍ତୁ କେବଳ ସ୍ନେହ ଦ୍ୱାରା ହିଁ ସନ୍ତାନମାନଙ୍କୁ ଲାଳନ ପାଳନ କରାଯାଏନି। ମା ନିଜର ସନ୍ତାନମାନଙ୍କୁ ନାନା ଉପାୟରେ ରକ୍ଷା କରିପାରନ୍ତି। କେତେବେଳେ ସ୍ନେହ ଦ୍ୱାରା, କେତେବେଳେ ପରୀକ୍ଷା ଦ୍ୱାରା।
କେବେ ପୁଣି କଠୋର ହାତରେ, କେବେ ପୁଣି କୋମଳ ହାତରେ। କୋଉ ସମୟରେ କିପରି ଆଚରଣ କରିବ ତା ତୁମକୁ ବୁଝି ନେବାକୁ ହବ ଦେବୀ।
ଚାଲ ମେନକା ବୋହୂ, କଣ ଆଉ କରିବୁ? ଯେତେ ବି ଅମଙ୍ଗଳ ହଉନା କାହିଁକି, ବୋହୂକୁ ତ ଆଉ ବିଦା କରିପାରିବୁନି ନା।
ଛି ଖୁଡ଼ି, ଏକଥା କାହିଁକି କହୁଛ? ବୋହୂ କାହିଁକି ଅମଙ୍ଗଳୀ ହବ? ମୋ ଘରେ ତ ସାରା ବର୍ଷ ମା ଲକ୍ଷ୍ମୀଙ୍କ ବାସ। ଏ ଘରକୁ ଯିଏ ବୋହୂ ହେଇ ଆସିବ ସିଏ ଲକ୍ଷ୍ମୀମନ୍ତ ହବ। ନା ନା ନା, ନିଶ୍ଚୟ ମୋ ପୂଜାରେ କେଉଁଠି ତ୍ରୁଟି ରହିଯାଇଛି ଖୁଡ଼ି, ନିଶ୍ଚୟ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ।
ଆ ମୋ ଲକ୍ଷ୍ମୀମନ୍ତ ବୋହୂ, ମୋ ଘରକୁ ଆ, ମୋ ଘରକୁ ତୁ ଉଜ୍ଜଳ କର। ଆ ମା ଘରକୁ। ବହୁତ ସମୟ ହେଲା ତତେ ଅପେକ୍ଷା କରିବାକୁ ପଡ଼ିଲା, ମୁଁ ଜାଣିଛି। ରାଗିବୁନି, ମୋ ମାଟା ପରା। କଥା କ'ଣ କି, ମା ଲକ୍ଷ୍ମୀଙ୍କର ଚଉରା ମୂଳେ ଥିବା ଦୀପଟା ହଠାତ୍ ଲିଭିଗଲା ତ ଏଇଟା ବଡ଼ ଅମଙ୍ଗଳ କଥା। ଆ ମୋ ଧନ, ଆ, ଏଠି ଟିକେ ଛିଡ଼ା ହେଲୁ ଦେଖି। ଆସ।
ନା ମେନକା ବୋହୂ, ତୁ ଯାହା ବି କହ ମତେ ଏ ବୋହୂର ଚାଲିଚଳନ ଠିକ ଲାଗୁନି।
ଖୁଡ଼ି, ପିଲା ଲୋକ, ଚାଲିଚଳନ ନିଶ୍ଚୟ ଶିଖିଯିବ। ଏ ସାନ ବୋହୂ, ଏମିତି ଭାବରେ ଚାଲନ୍ତିନି। ଏମିତି ଭାବେ ଚାଲିଲେ ମା ଲକ୍ଷ୍ମୀ ରାଗି ଯାଆନ୍ତି। ସିଏ ତ ଧୀର ସ୍ଥିର ଶାନ୍ତ ବୋହୂମାନଙ୍କ ଘରେ ବାସ କରନ୍ତି, ବୁଝିଲୁ? ଏମିତି ଭାବେ ଯୋଉମାନେ ଚାଲନ୍ତି ସେମାନେ ଅଲକ୍ଷ୍ମୀ।
ଏ ବଡ଼ ବୋହୂମା।
ମା।
ତୁ ଗଲୁ ମା, ତୋ ସାନ ଯାକୁ ଭିତରକୁ ନେଇଯା, କଉଡ଼ି ଖେଳ ଆରମ୍ଭ କର, ବୁଝିଲୁ? ମୁଁ ସେପଟେ ଟିକେ ଦେଖୁଛି, ହେଲା?
ଠିକ ଅଛି। ଶୁଣ।